ପୋଲିସ ନିଶା କାରବାର ଉପରେ ଏବଂ ଅନ୍ୟାନ୍ୟ କେତେ ଡାଇମେନସନରେ ଅପରାଧକୁ ହତୋତ୍ସାହିତ କରିବାଟା ଏବଂ ଜନସାଧାରଣ ପାଇଁ ଦ୍ୱୈତ ନଗରୀକୁ ଅପରାଧ ମୁକ୍ତ କରିବା ପାଇଁ ଯେଉଁ ଚେଷ୍ଟାରେ ଲାଗିଛି, ତାର କିଛି ଆଉଟକମ୍ ଅଛି, ଆମେ ସେୟାର କରିବାକୁ ଚାହୁଁଛୁ। ରିସେଣ୍ଟଲି କାଲି ଆମେ ମ୍ୟାସିଭ ଡ୍ରାଇଭ୍ କରିଥିଲୁ ନିଶା କାରୋବାର NDPS ଅଗେନ୍ଷ୍ଟରେ, ଯାହାଦ୍ୱାରା ମୈତ୍ରୀ ବିହାର ଏରିଆରେ 42 କେଜି ଗଞ୍ଜେଇ, 20,000 କ୍ୟାଶ ଏବଂ ପାଞ୍ଚ ଜଣେ ଅଫେଣ୍ଡର ଧରା ପଡ଼ିଛନ୍ତି। ତା ସାଙ୍ଗେ ସାଙ୍ଗେ ବାଲିଅନ୍ତା ଏରିଆରେ ଏ ଡ୍ରାଇଭ୍ ବେଳେ 260 ଗ୍ରାମ ବ୍ରାଉନ୍ ସୁଗର, ଯାହାର 26 ଲାଖ କଷ୍ଟ ହେବ, ସେଟା ଧରା ପଡ଼ିଛି ଏବଂ ଚାରି ଜଣେ ମୁଦ୍ରା ଧରା ପଡ଼ିଛନ୍ତି, ଯାହାର ଆଗରୁ ବି NDPS x-ray case ଥିଲା। ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ଉପରେ କାମ ଚାଲିବ, ଚାଲୁଛି, କୋଉଠି ଆସୁଛି, କୋଉଠି ଯାଉଛି। ଏଇ ଯୋଉ ଡ୍ରାଇଭ୍ ଅଛି, ଏ ଯୋଉ ଅଭିଯାନ ଅଛି, ସେଟା ଜାରି ରହିବ। ବିଭିନ୍ନ ଏଜୁକେସନାଲ ଇନଷ୍ଟିଟ୍ୟୁସନ ବାହାର ଯେଉଁ ଲୋକମାନେ ପୁଡ଼ିଆ କିମ୍ବା କୌଣସି କାରବାର ଦ୍ୱାରା ଷ୍ଟୁଡେଣ୍ଟ ଏବଂ ନୂଆ ଜେନେରେସନକୁ ବର୍ବାଦ କରିବାଟା କାମ ଲାଗିଛନ୍ତି, ତାଙ୍କ ଅଗେନ୍ଷ୍ଟରେ ଏକ୍ଜାମ୍ପଲାରୀ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେମାନଙ୍କୁ ଚେତାବନୀ ଦିଆଯାଉଛି, ଇମିଡିଏଟଲି ଏ କାମଟା ଛାଡ଼ିକେ जो बहुत विकासमूलक काम ପାଇଁ ବିଭିନ୍ନ ଯୋଜନା ଅଛି, ସେଠି ନିୟୋଜିତ କରିକେ କାମ କରନ୍ତୁ। ଅଦରୱାଇଜ ସେମାନେ ବହୁତ କଠୋର କାର୍ଯ୍ୟ ଅନୁଷ୍ଠାନର ସମ୍ମୁଖୀନ ହେବେ, ବହୁତ ଅସୁବିଧାରେ ପଡ଼ିବେ।
ଆମର ଗୋଟେ ନିରନ୍ତର, ଯେମିତି କମିଶନର ସାର୍ କହିଲେ, ଗୋଟେ ନିରନ୍ତର ଡ୍ରାଇଭ୍ ଚାଲିଛି ପ୍ରତ୍ୟେକ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ ପାଇଁ। ତିନିଟି ମୁଖ୍ୟ ପ୍ରାୟୋରିଟି କ୍ଷେତ୍ର ବା ଫୋକସ୍ଡ ଏରିଆ କମିଶନରେଟ୍ ପୋଲିସର। ପ୍ରଥମରେ ରୋଡ ସେଫ୍ଟି ଆଉ ନିରାପତ୍ତା, ସଡ଼କ ନିରାପତ୍ତା ସୁରକ୍ଷା। କେବଳ ଟ୍ରାଫିକ ନୁହେଁ, ରୋଡ ସେଫ୍ଟି ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେଥିପାଇଁ ଆପଣମାନେ ଦେଖିଥିବେ ଯେ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରି ଗାଡ଼ି ଚଳାଚଳ କରୁଛନ୍ତି, ମଦ୍ୟପାନ କରି ଗାଡ଼ି ଚଳାଚଳ କରୁଛନ୍ତି ଏବଂ ଗୋଟେ ବେପରବା ମନୋଭାବରେ ଗାଡ଼ି ଚଳାଚଳ କରୁଛନ୍ତି, ତାଙ୍କ ପ୍ରତି ଟ୍ରାଫିକ ୱିଙ୍ଗ ସାଙ୍ଗରେ ମିଳିତ ଭାବରେ ପ୍ରତ୍ୟେକ ଭୁବନେଶ୍ୱର ୟୁପିଡିର ପ୍ରତ୍ୟେକ ପୋଲିସ ଷ୍ଟେସନ ସ୍ପେଶାଲ ଡ୍ରାଇଭ୍ କରୁଛନ୍ତି ଏବଂ ଏଟା ବହୁତ ଏଫେକ୍ଟିଭ ହେଇଛି, ଜନସାଧାରଣଙ୍କ ଦ୍ୱାରା ଆଦୃତ ମଧ୍ୟ ହେଇଛି। ଦ୍ୱିତୀୟ ଫୋକସ୍ଡ ଏରିଆ ହେଉଛି ଡ୍ରଗ୍ ଏରିଆ ବା ଇଣ୍ଟକ୍ସିକାଣ୍ଟ, ଯୋଉ ପ୍ରକାରର ବି ନିଶା ସାମଗ୍ରୀ ହଉ, ମୁଖ୍ୟତଃ ଟାର୍ଗେଟ କରାହେଉଛି ଯୋଉ ଏଜୁକେସନାଲ ଇନଷ୍ଟିଟ୍ୟୁସନର ଆଖପାଖରେ ଏବଂ ଅନ୍ୟାନ୍ୟ ସାହି ବସ୍ତି ମାନଙ୍କରେ। ତାହା ମଧ୍ୟ ମିଳିତ ଭାବରେ ଆମେ ଜଏଣ୍ଟ ଚଢ଼ାଉ କରୁଛୁ ଏବଂ ଏ ଦିଗରେ ପ୍ରତ୍ୟେକ ଆମେ ସଫଳତା ମଧ୍ୟ ପାଇଛୁ। ଆଗକୁ ମଧ୍ୟ ଜୋରଦାର ଚଢ଼ାଉ କରାଯିବ। ଏବଂ ପରିଶେଷରେ ଆଣ୍ଟି ସୋସିଆଲ ଆକ୍ଟିଭିଟି ବା ରୋଡ ରାଉଡି, ଯୋଉଟା ଷ୍ଟ୍ରିଟ୍ କ୍ରାଇମ୍, ଯୋଉଟା ସାଧାରଣ ଲୋକଙ୍କୁ ଇମ୍ପାକ୍ଟ ପକାଇଥାଏ, ସାଧାରଣ ଲୋକଙ୍କ କୁ ଏଫେକ୍ଟ କରିଥାଏ, ତା ପ୍ରତି ମଧ୍ୟ ଆମେ ଯଥେଷ୍ଟ ଯତ୍ନବାନ ଅଛୁ। ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁ ଯେ ବହୁତ ବହୁତ ପରିମାଣରେ ଛିନତାଇ, ରାହାଜାନୀ ନିୟନ୍ତ୍ରଣରେ ଅଛି। ଆମର ସ୍ପେଶାଲ ଟିମ୍ ଅହରହ ତାକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ପ୍ରିଭେଣ୍ଟ କରିବା ପାଇଁ ଲାଗୁ ରହିଛି। ସିପି ସାର୍ଙ୍କର ନିର୍ଦ୍ଦେଶରେ ଆଗାମୀ ଦିନମାନଙ୍କରେ ମଧ୍ୟ ଏହି ମୋମେଣ୍ଟମଟା ଜାରି ରହିବ ଏବଂ ଆମେ ପ୍ରତିଶ୍ରୁତିବଦ୍ଧ ଦ୍ୱୈତ ନଗରୀର ସମସ୍ତ ଜନସାଧାରଣଙ୍କୁ ଏବଂ ମୁଖ୍ୟତଃ ମୁଁ ଭୁବନେଶ୍ୱରର ସମସ୍ତ ଜନସାଧାରଣଙ୍କୁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ସୁସ୍ଥ ସୁରକ୍ଷା ବାତାବରଣ ଦେବା। ଧନ୍ୟବାଦ।